ହ୍ୟାଲୋ ଫ୍ରେଣ୍ଡ, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। CTET ପରୀକ୍ଷା 2019 ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି, ପରୀକ୍ଷାର ଡେଟ୍ ମଧ୍ୟ ଆସିଯାଇଛି। ଏହାକୁ ଦୃଷ୍ଟିରେ ରଖି ଆମେ CTETର ଅନଲାଇନ୍ କ୍ଲାସ୍ ସବୁ ପ୍ରୋଭାଇଡ଼ କରୁଛୁ। ଆଜି ଆମେ ଏହି ଭିଡ଼ିଓରେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରୁ 35+ କୋଶ୍ଚିନ୍ ଆଣିଛୁ, ଯାହା ଡିଟେଲ୍ ଡିସ୍କସନ୍ କରିବୁ। ତେଣୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଏବଂ ଶିକ୍ଷା ଦୁନିଆ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ସମୟ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। Child development pedagogy vital part of in every TET examination. ତେଣୁ ଆପଣ ଯଦି ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ଉପରେ ଅଧିକା ଫୋକସ୍ କରିବେ, ତାହେଲେ ଆପଣଙ୍କ ପେପର୍ କ୍ଲିଅର୍ ହେବାରେ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଚାଲନ୍ତୁ, ସମୟ ଡେରି ନକରି ଆରମ୍ଭ କରିବା। Kohler went to prove that learning is, Kohler ଯେଉଁ ପ୍ରୁଭ୍ କରିଥିଲେ, ତାଙ୍କ ଲର୍ଣ୍ଣିଂଟା କ'ଣ ଥିଲା? ଏ ହେଉଛି a situation which is individual are superior to animals. B ହେଉଛି an autonomous activity. C ହେଉଛି କଗ୍ନିଟିଭ୍ ଅପରେସନ୍। ଡି ହେଉଛି perception of different parts of the situations. ଆପଣଙ୍କର କୋହଲବର୍ଗ କ'ଣ କରିଥିଲେ ନା perception of different part of the situation ଉପରେ ସେ ତାଙ୍କର ଯେଉଁ ଥିଓରିଟା ପ୍ରୁଭ୍ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 2, from where to start in order to learning any new language? କେଉଁଠୁ ନ୍ୟୁ ଲାଙ୍ଗୁଏଜଟା ଲର୍ଣ୍ଣିଂଟା ଷ୍ଟାର୍ଟ ହେଉଛି? ଇଏ ହେଉଛି association between the letter and words. B ହେଉଛି ଫର୍ମେସନ୍ ଅଫ୍ ସେଣ୍ଟେନ୍ସ। ସି ହେଉଛି ଫର୍ମେସନ୍ ଅଫ୍ ୱାର୍ଡ଼। ଡି ହେଉଛି ନନ୍ ଅଫ୍ ଏବଭ୍। ଶୁଣ, association between letter and words, ଏଇଟା ହେଉଛି ଫାଷ୍ଟ କ'ଣ କହୁଛି, ଲର୍ଣ୍ଣିଂର ଆରମ୍ଭରେ ସୃଷ୍ଟି ହେଉଛି। ଏଣୁ ଇଏ ହେବ ଆପଣଙ୍କ right answer. Third questions, which type of students in included inclusive education? Inclusive ଏଜୁକେସନ୍ରେ କେଉଁ ପ୍ରକାର ଷ୍ଟୁଡେଣ୍ଟ ସବୁ ଥାଆନ୍ତି? ଏ ହେଉଛି ଓନ୍ଲି ସ୍ପେସିଫିକ୍ ଷ୍ଟୁଡେଣ୍ଟ, ବି ହେଉଛି ଜେନେରାଲ ସ୍ପେସିଫିକ୍ ଷ୍ଟୁଡେଣ୍ଟ, ସି ହେଉଛି ଓନ୍ଲି ଜେନେରାଲ ଷ୍ଟୁଡେଣ୍ଟ, ଡି ହେଉଛି ମଲ୍ଟିଲିଙ୍ଗୁଆଲିଷ୍ଟିକ୍ ଆଣ୍ଡ ଗିଫ୍ଟେଡ୍ ଚିଲଡ୍ରେନ୍। ଶୁଣ, ଯେଉଁ ଷ୍ଟୁଡେଣ୍ଟ ଇନକ୍ଲୁସିଭ୍ ଏଜୁକେସନ୍ରେ କ'ଣ ଥାଆନ୍ତି? ଜେନେରାଲ ଥାଆନ୍ତି ଆଣ୍ଡ ସ୍ପେସିଫିକ୍ ଥାଆନ୍ତି। ଆପଣଙ୍କ ରାଇଟ୍ ଆନ୍ସର୍ ହେବ ବି। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 4, from the following which term define the mathematics related learning is disability? ଯେଉଁଠି ମାଥମେଟିକ୍ସ ଡିଜାବିଲ୍ ଲର୍ଣ୍ଣିଂ ଯେଉଁ ଦେଖାଯାଏ, ତାକୁ ଆମେ କ'ଣ କୁହାଯାଏ? ଏଇଟାକୁ ଏର ହେଉଛି ଡିଷ୍ଟ୍ରୋପିଆ, ବିରେ ହେଉଛି ଡିସ୍ଲେସିଆ, ସିରେ ହେଉଛି ଡିସ୍କାଲକୁଲିଆ, ଡିରେ ହେଉଛି ନନ୍ ଅଫ୍ ଏବଭ୍। ଆପଣଙ୍କର ସି ହେବ ରାଇଟ୍ ଆନ୍ସର୍। ଓକେ, ଡିସ୍କାଲକୁଲିଆ ହେବ right answer. Okay, 5 number question, successful inclusion needs. ଏ ହେଉଛି lack of capability building, B ହେଉଛି no involvement of parent, C ହେଉଛି ସେଗ୍ରିଗେସନ୍, ଡି ହେଉଛି ସେନ୍ସିଟାଇଜେସନ୍। ଓକେ, କେଉଁଟା ଆପଣଙ୍କର ଇଏ ହେଉଛି ସକ୍ସେସଫୁଲ୍ ଲର୍ଣ୍ଣିଂକୁ ଇନକ୍ଲୁଜନ୍ କରୁଛି? ଆପଣଙ୍କର ସେନ୍ସିଟାଇଜେସନ୍ ହିଁ ଆପଣ ଲର୍ଣ୍ଣିଂକୁ କ'ଣ କରୁଛି? ଇନକ୍ଲୁଜନ୍ କରୁଛି। ଓକେ, ରାଇଟ୍ ଆନ୍ସର୍ ହେବ D. Okay, next question, which of the following is not the element of emotion? କେଉଁଟା ଇମୋସନ୍ର ଏଲିମେଣ୍ଟ ନୁହେଁ? ଆପଣ ଏ ହେଉଛି ବିହେଭିଅର୍, ବି ହେଉଛି ଫିଜିକାଲ୍, ସି ହେଉଛି କଗ୍ନିଟିଭ୍, ଡି ହେଉଛି ସେନ୍ସରି। ଆପଣଙ୍କର କେଉଁଟା ନା ଫିଜିକାଲଟା ଗୋଟେ ହେଉଛି ଏଲିମେଣ୍ଟ ଅଫ୍ ବିହେଭିୟର୍ସ ଇମୋସନ୍ର। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 7, which of the following is not a quality of good teaching? କେଉଁଟା ଗୁଡ୍ ଟିଚିଂର ଏକ୍ଜାମ୍ପଲ୍ ଅଟେ? ଓକେ।
Autocratic, democratic, sympathetic and desirable element, desirable information provider. କେଉଁଟା ହେବ? Which of the following not a quality? Autocratic ଗୋଟେ ଆପଣ କ୍ୱାଲିଟି ହେବ ନାହିଁ। ଆପଣ ଏ ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Expectancy theory of motivation has been given by? କିଏ ଏକ୍ସପେକ୍ଟାନ୍ସି ଥିଓରି ଇଏ ଦେଇଥିଲେ? ଆପଣଙ୍କର ଭିକ୍ଟର ବ୍ଲୁମ୍। ଭିକ୍ଟର ବ୍ଲୁମ୍ ଆପଣଙ୍କର ଦେଇଥିଲେ expectancy theory of motivation. Okay, next କ୍ୱେଶ୍ଚିନ୍କୁ ଯିବା। Question number 9, to which family advance organize model is related with? Okay, personal ଅଛି, ସୋସିଆଲ ଇଣ୍ଟରାକ୍ସନ୍ ଅଛି, ଇନଫର୍ମେସନ୍ ପ୍ରୋସେସିଂ ଅଛି ଆଣ୍ଡ ବିହେଭିଅର ମଡ଼ିଫିକେସନ୍ ଅଛି। ଫ୍ୟାମିଲିର ଫାର୍ଷ୍ଟ ଷ୍ଟେପ୍ ହେଉଛି ଆପଣ ଇନଫର୍ମେସନ୍ ପ୍ରୋସେସିଂ କରୁଛି, ଏଣୁ ରାଇଟ୍ ଆନ୍ସର୍ ହେବ ସି। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which is useful in the transformation of skill? ଯେଉଁ ସ୍କିଲ୍କୁ ଟ୍ରାନ୍ସଫର୍ମେସନ୍ କରିବାରେ କେଉଁଟା ୟୁଜଫୁଲ୍ ବେଶୀ ହେଉଛି? Okay, skill transformation is a journey, not to destination. B ହେଉଛି ଲାଇନର୍ସ ପ୍ରୋଗ୍ରାମ, ସି ହେଉଛି ବାଲାନ୍ସିଂ ପ୍ରୋଗ୍ରାମ, ଡି ହେଉଛି perception of and acquisition. Okay, ଆପଣ କେଉଁଟା ହେବ ନା ବାଲାନ୍ସ କେଉଁଟା କରୁଛି? ପରସେପସନ୍ କରୁଛି ଆଣ୍ଡ ଆକ୍ୱିଜିସନ୍ କରୁଛି, ସଂଗ୍ରହ କରୁଛି ଆଣ୍ଡ ପରସେପସନ୍ ମଧ୍ୟ କରୁଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 11, which one is not the maxim of teaching from of the following? Maxim of teaching from the following କେଉଁଟା ନୁହଁ ଆପଣଙ୍କର? From education to induction ହେବ ଆପଣଙ୍କ ରାଇଟ୍ ଆନ୍ସର୍, ଡି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। First step of micro teaching cycle is? Micro ଟିଚିଂର first ସାଇକେଲଟା ହେଉଛି ଆପଣଙ୍କର ପ୍ଲାନିଂ। ପ୍ଲାନିଂ ହେଉଛି ମାଇକ୍ରୋ ଟିଚିଂର first cycle. Which of the following is include in the teaching of understanding level? କେଉଁଟା ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍ର ଆପଣଙ୍କର ଇଏ ଅଛି ନା ଏକ୍ସପ୍ଲାନେସନ୍। ଏକ୍ସପ୍ଲାନେସନ୍ ହେଉଛି ଅଣ୍ଡରଷ୍ଟାଣ୍ଡିଂର ଫାଷ୍ଟ ଇଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the stage of pre operational stage, ନାଇଁ sorry, what is the age of pre operational stage in Piaget theory? କେତେ ପିଆଜେଟ୍ ଥିଓରିଙ୍କ ଯେଉଁ ପ୍ରି ଅପରେସନାଲ୍ ଷ୍ଟେଜ୍ରେ କେତେ ଏଜ୍ ଥିଲା? 2 to 7 years ଥିଲା, 2 to 7 years ଥିଲା। ଓକେ, ସି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 15, which of the following is not the characteristic of intellectual development of a later childhood? କେଉଁଟା ଆପଣଙ୍କ ଲ୍ୟାଟର ଚାଇଲ୍ଡହୁଡ଼ର କ୍ୟାରେକ୍ଟରିଷ୍ଟିକ୍ ନୁହଁ ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟର? ନା ଆପଣଙ୍କ ହେଉଛି ଅପରେସନାଲ୍ ପ୍ଲାନିଂ ନୁହେଁ। ଓକେ, ସି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following physiologist is associated with language development? Language ଡେଭଲପମେଣ୍ଟର କେଉଁ ଫିଜିଓଲୋଜିଷ୍ଟ ଅଧିକ ମତ ଦେଇଥିଲେ? ଆପଣଙ୍କର କ୍ରୋମସ୍କି। କ୍ରୋମସ୍କି ଆପଣଙ୍କ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଉପରେ ତାଙ୍କର ଯେଉଁ ଥିଓରି ସବୁ ଦେଇଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 17 number question, Thorndike proved has a theory titled? ତାଙ୍କ ଯେଉଁ ଥର୍ନଡାଇଙ୍କର ଥିଓରିର ଟାଇଟଲ୍ କ'ଣ ଥିଲା? ଥର୍ନଡାଇକ୍ ଆପଣ ଜାଣିଥିବେ, classical condition theory and trial and error theory ତାଙ୍କର ଥିଲା। ଓକେ, ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Young age associated with age and delayed development. ଯେଉଁ ୟଙ୍ଗ ଏଜ୍ରେ କେଉଁ ଡେଭଲପମେଣ୍ଟଟା ଡିଲେ ହେଉଛି ଆପଣଙ୍କର? ଏଇଟା ଏଜ୍ କେତେ? ଏଇଟା ହେଉଛି ଆପଣଙ୍କର 8ରୁ 10 ବର୍ଷ, 8ରୁ 10 ବର୍ଷ ଇଏ ହେଉଛି ଏବଂ ସୋସିଆଲାଇଜେସନ୍ ଯେଉଁ ଷ୍ଟେଜ୍ଟା ଡିଲେ ହେଉଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। 19 number question, which of the following is third stage of cognitive development according to Piaget? କେଉଁଟା ପିଆଜେଟ୍ଙ୍କ ଅନୁସାରେ ଥାର୍ଡ଼ ଷ୍ଟେଜ୍ ଅଫ୍ କଗ୍ନିଟିଭ୍ ଡେଭଲପମେଣ୍ଟର? ଆପଣ ଏଇଟା ହେବ କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ ଆପଣଙ୍କ ଥାର୍ଡ଼ ଷ୍ଟେଜ୍ ହେଉଛି। ଓକେ, ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 20 question, which of the following is a social value? କେଉଁଟା ଗୋଟେ ସୋସିଆଲ୍ ଭ୍ୟାଲ୍ୟୁ ଆପଣଙ୍କର? ଅଲ୍ଟ୍ରୁଇଜିମ୍। ଅଲ୍ଟ୍ରୁଇଜିମ୍ ଆପଣଙ୍କ ଗୋଟେ ସୋସିଆଲ୍ ଭ୍ୟାଲ୍ୟୁ। ଓକେ, ଏ ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 21 question, which of the following is not a characteristic of learning? କେଉଁଠି ଗୋଟେ characteristic of learning, not a characteristic of learning, କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଲର୍ଣ୍ଣିଂ ନୁହେଁ? Okay, learning is a growth of organism, ଏଟା କେଉଁଠି ନାହିଁ। ଓକେ, ସି ହେବ ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 22, the other name of operant conditioning. Operant conditioning other name କ'ଣ ନା କ୍ଲାସିକାଲ କଣ୍ଡିସନିଂ ହେବ ଆପଣଙ୍କର ରାଇଟ୍ ଆନ୍ସର୍। କ୍ଲାସିକାଲ କଣ୍ଡିସନିଂ ବା ଅପେରାଣ୍ଟ କଣ୍ଡିସନିଂ ତାର ଦୁଇଟା ନାମ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 23 question, condition response theory lays emphasis on condition. ଯେଉଁ କଣ୍ଡିସନିଂ ଥିଓରିର କିଏ ଏମ୍ଫାସିସ୍ କରିଥିଲେ? ଆପଣ କାହା ଉପରେ ଏମ୍ଫାସିସ୍ ଅଧିକା କରିଥିଲା ନା ଏଇଟା ବିହେଭିଅର ଚେଞ୍ଜ ଉପରେ ଅଧିକ ଏମ୍ଫାସିସ୍ କରିଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 24 question, backward exploration and means end analysis are examples of which of the following? ଯେ ଏକ୍ସପ୍ଲୋରେସନ୍ ହେଉଛି ତ କିଏ ଆନାଲାଇଜ୍ କରୁଛି? ଏଇଟା କ'ଣ ନା ଆଲଗୋରିଥିମ୍ସ ଏହାକୁ ଆନାଲାଇଜ୍ କରୁଛି। ଓକେ, ବି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 25 questions, parents should play dash role in a learning process of young children. Young children parent କି ଭୂମିକା ଗ୍ରହଣ କରୁଛି? ଆପଣଙ୍କର ପ୍ରୋଆକ୍ଟିଭ୍ ରୋଲ୍ ଗ୍ରହଣ କରୁଛି, ପ୍ୟାରେଣ୍ଟ ପ୍ରୋଆକ୍ଟିଭ୍ କରୁଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 26, dyslexia is associated with. A question ଓଟିଇଟିରେ ମଧ୍ୟ ଆସିଥିଲା। ଡିସ୍ଲେସିଆ ହେଉଛି ଆପଣଙ୍କ ରିଡ଼ିଂ ଡିସଅର୍ଡ଼ରକୁ ଡିସ୍ଲେସିଆ କୁହାଯାଉଛି। 27 question, to maintain interest among the students in a class, discipline maintain କରିବା ପାଇଁ, ଇଣ୍ଟରେଷ୍ଟ ମେଣ୍ଟେନ୍ କରିବା ପାଇଁ ଟିଚର୍ କ'ଣ କରିବ ନା ଆସ୍କ କୋଶ୍ଚିନ୍। ଯଦି ଶିକ୍ଷକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିବ ଏବଂ ତା'ର ଉତ୍ତର ଡିସ୍କସନ୍ କରିବ, ତାହେଲେ ଷ୍ଟୁଡେଣ୍ଟମାନଙ୍କ ଇଣ୍ଟରେଷ୍ଟ ବଢ଼ିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। 28, why should student play game in school? Student game କ'ଣ ପାଇଁ ସ୍କୁଲରେ ଖେଳନ୍ତି, ତାର କ'ଣ ଆବଶ୍ୟକ ଅଛି ଏଥିରେ? ଏଇଟା ରାଇଟ୍ ଆନ୍ସର୍ ହେବ ଆପଣଙ୍କ D, it develop cooperation and physical balance. Physical balance ଏବଂ କୋଅପରେସନ୍ ପାଇଁ ସ୍କୁଲରେ ଖେଳର ବ୍ୟବସ୍ଥା କରାଯାଇଛି। Okay, 29 question, family is a means of. Family ଆପଣ ଜାଣିଛନ୍ତି ଏଇଟା ଗୋଟେ ଇନଫର୍ମାଲ୍ ଅର୍ଗାନାଇଜେସନ୍, ସ୍କୁଲ କଲେଜ ହେଉଛି ଆପଣଙ୍କର formal organisation. Okay, next question 30, a teacher can develop social values among student by. Teacher ଷ୍ଟୁଡେଣ୍ଟମାନଙ୍କର social value କେମିତି ଇଏ କରିବ, ଭ୍ୟାଲ୍ୟୁକୁ ମାପିବ, ଜଜମେଣ୍ଟ କରିବ ନା behaving identification ideally, behaving ideally କ'ଣ ଜଜମେଣ୍ଟ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the most important for a teacher? କେଉଁଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟିଚର୍ ପାଇଁ? ଟୁ ଯଦି teacher to remove the difficulties of student, ଯଦି ଷ୍ଟୁଡେଣ୍ଟର ଡିଫିକଲ୍ଟିଜ୍କି ରିମୁଭ୍ କରିପାରିଲା, ତାହେଲେ ଟିଚର୍ ଭଲ ଟିଚର୍ ହୋଇପାରିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। A guardian never comes to see your a guardian never come to see you in school will. ଯଦି ଆସି ଦେଖିଦେଲେ ଆପଣ କ'ଣ କରିବେ? Go to meet and yourself, ଯାଇକି ତାଙ୍କୁ ଦେଖା କରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଲାଷ୍ଟ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ କହିବିନି, ଆପଣ ଏ କ୍ୱେଶ୍ଚିନ୍ର ଆନ୍ସର୍ କମେଣ୍ଟ ମାଧ୍ୟମରେ ମୋତେ କହିବେ। କ'ଣ କହୁଛି? You find a student too intelligent, you will. ଯଦି ଆମେ ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟକୁ ପାଇଲ, ତୁମେ କ'ଣ କରିବ? ଇଏ ହେଉଛି remain pleased with him, B ହେଉଛି not give him additional homework, C ହେଉଛି motivate him to so that he can make more progress, D ହେଉଛି inform his parents about the fact that is intelligent. ଇଏ ଥିଲା ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର କିଛି କୋଶ୍ଚିନ୍ ଆମେ କଲେକ୍ସନ୍ କରିଥିଲୁ, ଡିସ୍କସନ୍ କଲୁ। ଆସନ୍ତାକାଲିଠାରୁ ଆମେ 2019 ଠାରୁ 2014 ପର୍ଯ୍ୟନ୍ତ ଯେତେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର କୋଶ୍ଚିନ୍ ଅଛି, both paper 1 and paper 2, ଡିସ୍କସନ୍ କରିବୁ। ତାପରେ ଆପଣ କଣ୍ଟେଣ୍ଟ ଉପରେ ଡିସ୍କସନ୍ ଚାଲିବ। ତେଣୁ ଏପର୍ଯ୍ୟନ୍ତ ଯଦି ଆପଣମାନେ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯୋଡ଼ି ହେଇ ରୁହନ୍ତୁ। ସିଟିଇଟିର କମ୍ପ୍ଲିଟ୍ ଟାର୍ଗେଟ୍ CTET 2009-19 class ଚାଲିବ। ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ବହୁ ମାତ୍ରାରେ। ବନ୍ଦେ ଉତ୍କଳ ଜନନୀ।